ବୈତରଣୀରେ ଭାସୁଛି ମଲା ତିମି। ଭିତରକନିକା ଜାତୀୟ ଉଦ୍ୟାନ ନିକଟସ୍ଥ ଅହିରାଜପୁର ଗାଁ ପାଖ ବୈତରଣୀ ନଦୀରୁ ତିମିର ମୃତଦେହ ଉଦ୍ଧାର କରାଯାଇଛି। ମୃତ ତିମିଟି 30 ଫୁଟ ଲମ୍ବର ବୋଲି ଅନୁମାନ କରାଯାଉଛି। ତେବେ ତିମି ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ତିମିକୁ ଦେଖିବା ପାଇଁ ବୈତରଣୀ କୂଳରେ ଲୋକମାନଙ୍କର ଭିଡ଼ ଜମୁଛି। ଗାଁ ଲୋକେ ତିମିଟି ନଦୀ କୂଳରେ ଭାସୁଥିବା ଦେଖିବାକୁ ପାଇଥିଲେ। ତ ବୈତରଣୀରେ ଭାସୁଛି ମଲା ତିମି। ଭିତରକନିକା ଜାତୀୟ ଉଦ୍ୟାନ ନିକଟସ୍ଥ ଅହିରାଜପୁର ଗାଁ ପାଖ ଦେଇ ବହିଯାଇଥିବା ବୈତରଣୀ ନଦୀରୁ ଏହି ତିମିଟିର ମୃତଦେହ ଉଦ୍ଧାର କରାଯାଇଛି ଏବଂ ଯାହା ଅନୁମାନ କରାଯାଉଛି ଯେ ପ୍ରାୟ ତିମିଟି 30 ଫୁଟ ଲମ୍ବର ହେବ, ଯାହା ଅନୁମାନ କରାଯାଉଛି। କ'ଣ ପାଇଁ ଏ ତିମିଟି ମୃତ୍ୟୁବରଣ କରିଛି ତାହା ଜଣାପଡ଼ିନି, କିନ୍ତୁ ଏହି ମୃତ ତିମିଟିକୁ ଦେଖିବା ପାଇଁ ବର୍ତ୍ତମାନ ସମୟରେ ଯେଉଁ ଆଖପାଖ ଗ୍ରାମବାସୀ ରହିଛନ୍ତି ତାଙ୍କର ଭିଡ଼ ଜମିଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ମଲା ତିମିର, ଏହା ହେଉଛି ଚିତ୍ର। ତେବେ କ'ଣ ପାଇଁ ଏ ତିମିଟିର ମୃତ୍ୟୁ ଘଟିଛି, କ'ଣ ହେଇଥାଇପାରେ କାରଣ ଏବଂ କିଭଳି ଏହାକୁ ଠାବ କରାଗଲା ଏହି ମୃତ ତିମିଟିକୁ, ସେ ନେଇ ଅଧିକ ଆଲୋଚନା କରିବା। ତାପସ ପରିଡ଼ା ପ୍ରତିନିଧି ଆମ ସହିତ ରହିଛନ୍ତି। ତାପସ, କିଭଳି ଭାବରେ ମୃତ ତିମିଟିକୁ ଠାବ କରାଗଲା ଏବଂ କ'ଣ କାରଣ ରହିଛି ମୃତ୍ୟୁର ୟାର?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯୋଉ ଭିତରକନିକା ଜାତୀୟ ଉଦ୍ୟାନ ନିକଟସ୍ଥ ଅହିରାଜପୁର ଜଙ୍ଗଲ ଅଛି, ବୈତରଣୀ ନଦୀ କୂଳରେ ସେ ଜଙ୍ଗଲଟି ଅବସ୍ଥିତ। ତ ସେଇ ନଦୀରେ ଏକ ବିଶାଳ ତିମି ଭାସୁଥିବାର ଗାଁ ଲୋକମାନେ ପ୍ରଥମେ ଦେଖିଥିଲେ। ଗାଁ ଲୋକମାନେ ଦେଖିକି ବନ ବିଭାଗକୁ ଖବର ଦେଇଥିଲେ। ତାପରେ ବନ ବିଭାଗର କିଛି ଟିମ୍ ସେଠାରେ ପହଞ୍ଚିଥିଲା। କିନ୍ତୁ ଏତେ ବଡ ତିମି ମାଛର କେମିତି କଣ ମୃତ୍ୟୁ ହେଲା ତାହା ଏପର୍ଯ୍ୟନ୍ତ ଜଣା ପଡିନାହିଁ। ପାଖାପାଖି ଯାହା ଅନୁମାନ କରାଯାଉଛି, ଏ ତିମି ମାଛଟିର ଲମ୍ବ ପ୍ରାୟତଃ 30 ଫୁଟ ହେବ। କିନ୍ତୁ 3-4 ଦିନ ପୂର୍ବରୁ ହୁଏତ ତିମି ମାଛଟିର ମୃତ୍ୟୁ ହୋଇଥିବା ଯାହା ଅନୁମାନ କରାଯାଉଛି। କିନ୍ତୁ ଗୋଟେ ବଡ କଥା ହଉଛି ବିଜୟଲକ୍ଷ୍ମୀ, ଏହା ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଯେ ଯୋଉ ହୁକଟେଲା ଅଛି, ଆମର ହାବେଳି ଖଟି ଯୋଉ ଦ୍ୱୀପ ଅଛି, ସେଠାରେ ମଧ୍ୟ ଏକ 15 ଫୁଟ ଲମ୍ବର କିଛି ଦିନ ତଳେ ଏକ ବିଶାଳକାୟ ତିମିର ମୃତଦେହ ଉଦ୍ଧାର କରାଯାଇଥିଲା। ଆଉ ଏହାକୁ ମାତ୍ର ମାସେ ନ ପୂରୁଣୁ ଏଭଳି ଏକ ଘଟଣା ପୁଣି ଥରେ ଦେଖିବାକୁ ମିଳିଛି। ଆଉ ଏକ 30 ଫୁଟର ଲମ୍ବ ତିମିର ମୃତଦେହ ଦେଖିବାକୁ ମିଳିଛି। ଏଠି ଗୋଟେ ବଡ ପ୍ରଶ୍ନ ଉଠୁଛି, ଯେତେବେଳେ ଗହୀରମଥା ଯୋଉ ଅଭୟାରଣ୍ୟ ଅଛି, ସାମୁଦ୍ରିକ ଅଭୟାରଣ୍ୟ ଅଛି, ସାମୁଦ୍ରିକ ଅଭୟାରଣ୍ୟ ଉପରେ ଯେତେବେଳେ ଟ୍ରଲର ଚଳାଚଳ ବନ୍ଦ କରାଯାଉଛି, କିନ୍ତୁ ଅବୈଧ ଭାବରେ ମାଛ ଧରା ଏବେ ବି ଚାଲିଛି।
ନିହାତି ତ ଯୋଉ ଟ୍ରଲର ଚଳାଚଳ କଥା ଆପଣ କହୁଛନ୍ତି, ନିହାତି ସେଇ ଯଦି ସେଇ ପଏଣ୍ଟକୁ ଆସିବା ତାହେଲେ ଯୋଉ ତିମିଟିର ମୃତଦେହ ରହିଛି, ଯୋଉ ବନ ବିଭାଗ ଟିମ୍ ଆସିଥିଲେ, ସେମାନେ କ'ଣ ଅନୁମାନ କରୁଛନ୍ତି ଯେ ଟ୍ରଲର ମାଡ଼ରେ ତିମିଟିର ମୃତ୍ୟୁ ହେଇଥାଇପାରେ କି? ପ୍ରାଥମିକ ଭାବରେ ସେମାନେ ଦେଖିଲା ପରେ କ'ଣ କହିଲେ?
ନିଶ୍ଚିତ ଭାବରେ ଯେତେବେଳେ ଆମେ ଖବର ପାଇଲୁ, ଆମଠାରୁ ଖବର ପାଇକି ବନ ବିଭାଗ ସେଠାରେ ପହଞ୍ଚିଛି। ଏପର୍ଯ୍ୟନ୍ତ ବନ ବିଭାଗ କୌଣସି ସଠିକ ସୂଚନା ଦେଇନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି ଏତେ ବଡ ତିମି ମାଛର ଅନ୍ୟ କୌଣସି କାରଣ ନଥାଇପାରେ। ନିଶ୍ଚିତ ଭାବରେ ଟ୍ରଲର ମାଡ଼ରେ ହିଁ ତିମିର ମୃତ୍ୟୁ ହୋଇଛି। ଗୋଟେ ବଡ ପ୍ରଶ୍ନ ଉଠୁଛି ଏଠି କଇଁଛ ମାନଙ୍କର ସୁରକ୍ଷାକୁ ନେଇକି। ଯୋଉ ଅଲିଭ ରିଡଲେ କଇଁଛ ମାନଙ୍କର ବର୍ତ୍ତମାନ ମିଳନ ଋତୁ ଚାଲିଛି, ଲକ୍ଷାଧିକ କଇଁଛ ଯୋଉ ସମୁଦ୍ର ଅଭୟାରଣ୍ୟରେ ବର୍ତ୍ତମାନ ମିଳନ କରୁଛନ୍ତି, ଅଣ୍ଡା ଦେଉଛନ୍ତି। ଯେତେବେଳେ ଏତେ ବଡ ତିମିର ମୃତ୍ୟୁ ହଉଛି, ଯଦି ଅନୁମାନ କରିବା ଆମେ ଟ୍ରଲର ମାଡ଼କୁ ନେଇ, ସେଠି ଏଭଳି ଯୋଉ କୋମଳମତି କଇଁଛ ମାନେ ଅଛନ୍ତି, ଅଲିଭ ରିଡଲେ କଇଁଛ ଅଛନ୍ତି, ସେମାନଙ୍କର ସୁରକ୍ଷା ନିଶ୍ଚିତ ଭାବରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବୋଲି ଆମେ କହିପାରିବା ବିଜୟଲକ୍ଷ୍ମୀ।
ନିହାତି ସେମାନଙ୍କ ସୁରକ୍ଷା ପ୍ରଶ୍ନବାଚୀ ସୃଷ୍ଟି କରୁଛି ତାପସ, ଯାହା ଆପଣ କହୁଥିଲେ। ତେବେ ବର୍ତ୍ତମାନ ସମୟରେ ଯୋଉ ମୃତ ତିମିଟି ପାଣିରେ ବର୍ତ୍ତମାନ ସମୟରେ ଭାସୁଛି, ତାକୁ ସେଠାରୁ ନିଆଯିବ କି ବା ବନ ବିଭାଗର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ସେ ନେଇ ସେମାନେ କିଛି ସୂଚନା ଦେଇଛନ୍ତି?
ନିହାତି ଭାବରେ ଯେତେବେଳେ ବନ ବିଭାଗ ପାଖରେ ଖବର ପହଞ୍ଚି ସାରିଛି ଆଉ ବନ ବିଭାଗର ଟିମ୍ ସେଠାକୁ ଯାଉଛି ଯାଞ୍ଚ କରିବା ପାଇଁ, ଏହାପରେ ନିଶ୍ଚିତ ଭାବରେ ସେଠାରୁ ତିମି ମାଛଟିକୁ ଉଦ୍ଧାର କରାଯିବ ଏବଂ କୌଣସି ଏକ ସ୍ଥାନରେ ରଖି ତ ମେଡିକାଲ ଟିମ୍ ମଧ୍ୟ ସେଠାରେ ପହଞ୍ଚିବ। ଆଉ ପୋଷ୍ଟମର୍ଟମ ରିପୋର୍ଟ କଲା ପରେ ହିଁ, ରିପୋର୍ଟ ଆସିଲା ପରେ ହିଁ ସଠିକ ରିପୋର୍ଟ ଜଣା ପଡିବ ଯେ ପ୍ରକୃତରେ ତିମି ମାଛଟିର କେଉଁଭଳି ଭାବରେ ମୃତ୍ୟୁ ହେଲା ଏବଂ କଣ ରହିଛି କାରଣ। ଏଇ ତିମି ଯୋଉ ଏତେ ବଡ ଏତେ ବିଶାଳକାୟ ତିମିର ମୃତ୍ୟୁ ହୋଇଛି, କଣ ରହିଛି କାରଣ, ଏହା ମୃତ୍ୟୁର ପଛର କାରଣ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ ବୋଲି ଆମେ କହିପାରିବା ବିଜୟଲକ୍ଷ୍ମୀ।
ଧନ୍ୟବାଦ ତାପସ ତମାମ ସୂଚନା ପାଇଁ। ତେବେ ବୈତରଣୀରେ ମଲା ତିମି ଭାସୁଥିବାର ଆଜି ଦେଖିବାକୁ ମିଳିଥିଲା ଏବଂ ତାପରେ ଯୋଉ ଭିତରକନିକା ଜାତୀୟ ଉଦ୍ୟାନ ପାଖରେ ଯୋଉ ଅହିରାଜପୁର ଗାଁ ରହିଛି, ସେ ଅହିରାଜପୁର ଗାଁ ଦେଇ ବହିଯାଇଥିବା ବୈତରଣୀ ନଦୀରୁ ଏହି ତିମିର ମୃତଦେହ ଉଦ୍ଧାର କରାଯାଇଛି। ଗାଁ ଲୋକେ ଯେତେବେଳେ ମୃତ ତିମିଟିକୁ ଦେଖିଲେ ବନ ବିଭାଗକୁ ଖବର ଦେଇଥିଲେ ଏବଂ ବର୍ତ୍ତମାନ ସମୟରେ କିଭଳି ଭାବରେ ତିମିଟିର ମୃତ୍ୟୁ ହେଲା ତାହା ସ୍ପଷ୍ଟ ହୋଇନି।